ଆଉ 3ଟା ପୁଅ କିଛି ଜାଣୁନାହାନ୍ତି, ତାଙ୍କର ଭାତିଆ ମିଳୁନି, ଆଧାର କାର୍ଡ ହେଇନାହିଁ। କୋ ଆଜ୍ଞା ମାନେ କିଏ ସାହାଯ୍ୟ କରୁନାହାନ୍ତି, କିଏ ବିକଳ କରୁନାହାନ୍ତି। ମୋ ଭାଗ୍ୟରେ ମୁଁ କଣ ଜନ୍ମ କରିଥିଲି ଆର ଦଶରେ, ଏମାନେ ମତେ କାଲି କାଇମିଦିଆ କରିକି ମତେ ନେଇ ଯାଉଛନ୍ତି ସିନା, ଫଟୋ ଉଠେଇକିରି କହିକିରି ଧରିକି ଯାଉଛନ୍ତି। ମତେ କୋ ମୁହଁ ମତେ କିଏ ଚାହୁଁନାହାନ୍ତି।
ଶୁଣିଲେ ତ ଗୋଟେ ମାଆର ଦୁଃଖ। କୋଳରେ ୮ ପିଲା, ଘର ଚଳିବା ଭାରି କଷ୍ଟ। ସେଇଥିରେ ପୁଣି ୩ଟା ପୁଅ ବିକଳାଙ୍ଗ। ଏ ସରକାରୀ ଅଫିସରୁ ସେ ସରକାରୀ ଅଫିସ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି। ବାବୁମାନେ ଆସୁଛନ୍ତି, ଫଟୋ ଉଠାଇନେଉଛନ୍ତି, କିନ୍ତୁ ନା ପିଲାଙ୍କ ପାଇଁ ବିକଳାଙ୍ଗ ଭତ୍ତା ମିଳୁଛି, ନା ଆଧାରଠୁ ଆରମ୍ଭ କରି ରାସନ କିଛି ସାହାଯ୍ୟ ମିଳିଛି। ଭାଗ୍ୟକୁ ଆଦରି ଏମିତି ପିଲାଗୁଡ଼ାକୁ ସେ ଧରି ପଡ଼ି ରହିଛନ୍ତି। ଭାଗ୍ୟର ବିଡ଼ମ୍ବନା ବି କିଛି ଏମିତି। ମଥାରୁ ସିନ୍ଦୁର ପୋଛି ହୋଇଗଲା, କାନ୍ଧରେ ଦାୟିତ୍ୱ ଭାର ବଢ଼ିଗଲା। ଏକୁଟିଆ ମଣିଷଟା ଏତେ ପିଲାଙ୍କୁ କେମିତି ମଣିଷ କରିବେ? ଶେଷରେ ଅସହାୟ ହୋଇ ମନ୍ଦିର ଆଗରେ କାନି ପତାଇ ଭିକ ମାଗୁଛି ଏ ମା। ପେଟର ଜ୍ୱାଳା ଆଗରେ ସବୁକିଛି ଛି କରି ମନ୍ଦିର ଦୁଆରେ ସେ ଆଜି ହାତ ଟେକୁଛି।
ମୋର ଝିଅ 3, ପୁଅ 5। ଆଉ 3ଟା ପୁଅ କିଛି ଜାଣୁନାହାନ୍ତି, ତାଙ୍କର ଭାତିଆ ମିଳୁନି, ଆଧାର କାର୍ଡ ହେଇନାହିଁ। କୋ ଆଜ୍ଞା ମାନେ କିଏ ସାହାଯ୍ୟ କରୁନାହାନ୍ତି, କିଏ ବିକଳ କରୁନାହାନ୍ତି। ମୋ ଭାଗ୍ୟରେ ମୁଁ କଣ ଜନ୍ମ କରିଥିଲି ଆର ଦଶରେ, ଏମାନେ ମତେ କାଲି କାଇମିଦିଆ କରିକି ମତେ ନେଇ ଯାଉଛନ୍ତି ସିନା, ଫଟୋ ଉଠେଇକିରି କହିକିରି ଧରିକି ଯାଉଛନ୍ତି। ମତେ କୋ ମୁହଁ ମତେ କିଏ ଚାହୁଁନାହାନ୍ତି।
ଟିକେ ଚାଲି ପାରୁନାହାନ୍ତି ପିଲା?
କିଛି ଖାଇବାର ଜାଣୁନାହାନ୍ତି, ପିଇବାର ଜାଣୁନାହାନ୍ତି, ହଗିବାର ଜାଣୁନାହାନ୍ତି, ମୁତିବାର ଜାଣୁନାହାନ୍ତି। ସେଜରେ ହଗିଲେ ସେଜରେ ମୁତିଲେ। ମୁଁ ଆଗା ତାଙ୍କୁ ସେବା କରି କରି ମୋ ଜୀବନ ପଳେଇ ଯାଉଛି। ମୋ ମୁହଁ କିଏ ଚାହିଁ ପାରୁନାହାନ୍ତି। ମୁଁ କିଛି କାମ କାହାକୁ କହିପାରୁନି। ଭତ୍ତା ମିଳୁନି, ତାଙ୍କର ଆଖି ଯାଉନି ବୋଲିକି ସବୁ କାଟି ଦଉଛନ୍ତି। ହେଲେ ସରପଞ୍ଚ ମାନେ ହେଲେ କଣ ହେବେ, ଆଜ୍ଞା ମାନେ ହେଇଥିଲେ କଣ ହେବେ? ବଡ ଲୋକ ହେଇକି ତ ବଡ ହେଇଯାଉଛନ୍ତି, ଆମକୁ କିଏ ଦେଖୁଛନ୍ତି?
ମା, ଆମେ ଘର ଦେଖିଲୁ।
ଘର ଦେଖିଲା ଏପଟେ ବେଙ୍ଗ ସେପଟେ ବେଙ୍ଗ, ତାଟା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ, ଖାଲି ଅନ୍ଧାର ଘରେ ମୁଁ ମରିକି ରହିଲି।
କବାଟ ହେଲେ ନାହିଁ?
କବାଟ ହେଲେ କିଛି ନାହିଁ, ଏମିତି ଆଗ ରହିକି ବର୍ଷା ତାରିଆ ହେଲେ ଏପଟେ ସେପଟେ ସେପଟେ ପାଣି ଯାଇଥାଉଛି ସିନା, ଆମେ ସେମିତି ଆଗ ତାଟ ମଡ଼େଇକି ରହୁଛୁ, ଖଜୁରୀ ତାଟ।
ବା 8ଟା ଭାଇ, 5ଟା ଭଉଣୀ 3ଟା।
ହଁ, ଭାଇ ଆଉ କଣ ଛୋଟ ଛୋଟ କଣ?
ଆଉ ଛୋଟ କ୍ୟାମ୍ପ ହେଇଗଲାଣି ଆଉ।
ହଁ, ଭତ୍ତା ଫତ୍ତା ମିଳିଲା?
ତାଙ୍କୁ ଆଉ ଭତ୍ତା ମିଳୁନି।
ତ ତୁ କେମିତି ଚଳୁଛୁ ସବୁ କହ?
ଛିନ୍ଦା ଗାଁକୁ ଯାଇକିରି ମାଗିକିରି ଆଣିକିରି ଚଳୁଛୁ ଆଉ। ଛାଞ୍ଚୁଣି ବିକୁଛୁ, ଚଳୁଛୁ। ବାଇଆ ଛୋଟ ଧରିକିରି।
ଆଉ ବାପା ମା କଣ କରୁଛନ୍ତି?
ମା ହେଲେ ଛାଞ୍ଚୁଣି ବିକିରା ଚଳୁଛି। ବାପା ତ କାଳ ହେଇଗଲାଣି, 4 ବର୍ଷ ହେଇଗଲାଣି କାଳ ହେଇକିରି।
ହେଲେ ବଞ୍ଚୁଛ କେମିତି, ଭିକ ମାଗିବା?
ହଁ, ମନ୍ଦିର ବାଡ଼ି ଯାଉଛି, ଏମିତି ଭିକ ମାଗିକିରି ଆଣିକିରି ବଞ୍ଚୁଛୁ ଆଉ।
ତମେ ଘରେ କବାଟ ଫବାଟ ନାହିଁ, କଣ କହିବ?
ସରକାର ଦେଇନାହାନ୍ତି ବାର କବାଟ ହେଲେ।
ଖୋଲା ମେଲାରେ ଶୋଉଛ?
ହଁ।
ଓ ସେଟା ଖୋଲା।
ଖୋଲା ମେଲାରେ ଶୋଉଛୁ ଆଉ କରେଣ୍ଟ ହେଲେ ଦେଇନାହାନ୍ତି ସରକାର ଆଉ।
ଗଞ୍ଜାମ ଶେରଗଡ଼ ବ୍ଲକ ବନ୍ଧାଗୁଡ଼ା ନିକଟ ଅନନ୍ତନଗର 40 ବର୍ଷିଆ ଲକ୍ଷ୍ମୀ ସିଦୁଲ ରାସ୍ତା କଡ଼ରେ ଏଇ ଅଧା ଗଢ଼ା ଘରେ ରୁହନ୍ତି। ଖଜୁରୀ ଗଛର ଡାଳରେ ଛାଞ୍ଚୁଣି ତିଆରି କରି ବିକ୍ରି କଲେ ଯାହା ଯେତିକି ମିଳେ ସେତକ ପଇସାରେ 9 ପ୍ରାଣୀ କୁଟୁମ୍ବ ଚଳନ୍ତି। ଆଉ ଏବେ ସେତକ ବି କରିବା ତାଙ୍କ ପାଇଁ ଭାରି କଷ୍ଟକର। ବେକରେ ବନ୍ଧା ପଡ଼ିଛନ୍ତି 3 ଭିନ୍ନକ୍ଷମ ପୁଅ। ତା ଭିତରେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଏକୁଟିଆ କେମିତି ଗଢ଼ିବେ ତାକୁ ନେଇ ଦିନରାତି ଖାଲି କାନ୍ଦୁଛନ୍ତି। ସ୍ୱଳ୍ପ ରୋଜଗାରରେ କାହା ପେଟକୁ ଦାନା ଗଣ୍ଡେ ଦେବେ, କାହାକୁ ଉପାସରେ ରଖିବେ, ଏଇ ଛକିଶୂନ ଭିତରେ ସେ ଏବେ ଛନ୍ଦି ହୋଇଯାଇଛନ୍ତି। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଦୁଆର ଲାଗିନଥିବାରୁ ଦିନ ରାତି ବି ଘର କବାଟ ଖୋଲା ପଡୁଛି। ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଚୋର ସବୁ ଭୟ। ତାରି ଭିତରେ ଏ ଅଧା ଘୋଡ଼ା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ।
ତିନିଟା ବିକଳାଙ୍ଗ ଅଛନ୍ତି, ତାଙ୍କେ ଭିକ ମାଗିକିରି ଖାଉଛନ୍ତି, ମାଗିକିରି ଖାଉଛନ୍ତି।
ଏ ବାପା, ଆମେ ଯୋଉ ଘରଟା ଦେଖୁଛୁ ସେଟା କବାଟ ନାହିଁ କିଛି।
କବାଟ ନାହିଁ, ତାପରେ ଦୁଆର ବନ୍ଧ ନାହିଁ, କିଛି ନାହିଁ, ଲାଇଟ୍ ନାହିଁ, ତାଙ୍କେ ସେମିତି ଅନ୍ଧାରରେ ଚଳୁଛନ୍ତି।
କିଛି ସହାୟତା ମିଳୁନି?
କିଛି ସହାୟତା ମିଳୁନି।
ଏ ପିଲା ଯାକ ହେଲେ ବି ଭିକ ମାଗୁଛନ୍ତି?
ହଁ, ପିଲା ଗଲେ ଆଜ୍ଞା ମାଗୁଛନ୍ତି। ସରକାର କିଛି ଦଉନାହାନ୍ତି। ଗରିବ ଲୋକ କଣ ବୁଝୁଛନ୍ତି ନା କଣ, କିଛି ବୁଝୁନାହାନ୍ତି। ଆଉ ଏମାନଙ୍କୁ କିଏ ପଚରା ଉଚରା କରୁଛନ୍ତି? ବଡ ଲୋକକୁ ସିନା ପଚରା ଉଚରା କରୁଛନ୍ତି।
ଏହି ପରିପ୍ରେକ୍ଷୀରେ ମୁଁ କହିବି, ସବ୍ କଲେକ୍ଟର ଭଞ୍ଜନଗରକୁ ଆମେ ନିର୍ଦ୍ଦେଶ ନେଇକି ଦେଉଛୁ, ସେ BDO Shergarh ତଥା ତହସିଲଦାର ଶେରଗଡ଼କୁ ଉଭୟକୁ ନେଇକି ସ୍ପଟ୍ ଭିଜିଟ୍ କରିବେ ଆଉ ଏକ୍ଜାମିନ୍ କରିବେ ସେମାନଙ୍କୁ, ସରକାରୀ ବିଧି ବ୍ୟବସ୍ଥା ଭିତରେ ସେମାନେ କେମିତି ଆସିପାରିବେ ସେ ଉପରେ ଅନୁଧ୍ୟାନ କରିକି ଆମକୁ ରିପୋର୍ଟ ଦେଲେ, ସେ ଅନୁସାରେ ଆମେ ତାଙ୍କର ଆଧାର କାର୍ଡ଼ କେମିତି ହୋଇପାରିବ, ଭତ୍ତା କେମିତି ହେଇପାରିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଫିଲ୍ଡ ରିପୋର୍ଟଟା ନେଇକି ଆସିସାରୁ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତଥା ଆମେ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ବି ପାଖାପାଖି ତାଙ୍କର ଏଜ୍କୁ ଧରିକି ଆମେ କେଉଁ ଜାଗାରେ ସେମାନେ ଆସିପାରିବେ ସେ ଅନୁସାରେ ବି ଆମେ ପଦକ୍ଷେପ ନେବୁ।
ପେଟ ଚାଖଣ୍ଡକ ପାଇଁ ଏଠି ଲାଗିଛି ନାଟ। କେତେବେଳେ ଭିକ୍ଷାବୃତ୍ତି କରୁଛନ୍ତି ତ ଆଉ କେତେବେଳେ ସ୍ୱାବଲମ୍ବୀ ହେବାକୁ ସଂଘର୍ଷ କରୁଛନ୍ତି। ତିନି ତିନିଟା ବିକଳାଙ୍ଗ ପୁଅଙ୍କ ଯତ୍ନ ସତେ ଯେମିତି ତାଙ୍କୁ ମାଡ଼ି ବସୁଛି। କେମିତି ଚଳିବ ଘର, ସେଇଥିପାଇଁ ତ ଗାଁ ଗାଁ ବୁଲି ଭିକ ମାଗୁଛି ଏ ମା। ନିଜେ ସିନା ଭୋକ ଉପାସରେ ରହିଯିବ, ହେଲେ ପିଲାଗୁଡ଼ାଙ୍କ ଭବିଷ୍ୟତ କେମିତି ଗଢ଼ି ତୋଳିବ ସେ ନେଇ ସରକାରକୁ ହାତ ପତାଇ ନେହୁରା ହେଉଛି।
୩ ଝିଅ ୫ ପୁଅର ଜଞ୍ଜାଳ ସବୁ ମା ପାଇଁ ପାଲଟିଛି ବଡ଼ ସଂଘର୍ଷ। ଭିନ୍ନକ୍ଷମ ୩ ପୁଅ ଓ ସନ୍ତାନଙ୍କ ଅର୍ଦ୍ଦଳି ସତେ ଯେମିତି ତାଙ୍କ ପାଇଁ ହୋଇଛି ଅଭିଶାପ। ବିଜୁଳି ନଥିବା ଖୋଲାମେଲା ଘରେ କଷ୍ଟମଷ୍ଟେ ୯ ପ୍ରାଣୀଙ୍କ ଜୀବନ ବିତୁଛି ସିନା ମିଳିନି ଭତ୍ତା ଓ ସରକାରୀ ସହାୟତା। ହେଲେ ବଞ୍ଚିବା ପାଇଁ ଏମାନେ ବାଧ୍ୟ ହୋଇଛନ୍ତି ଶେଷରେ ଭିକ୍ଷାବୃତ୍ତି କରିବା ପାଇଁ। ଆସ୍କାରୁ ମନୋଜ ମୁନି।